1 ପଦରୁ 8 ପଦ ଯାଇ ପଢିଛୁ, 5 ପଦ। 5 ପଦରେ ଗୀତ ରଚକ ଲେଖୁଛନ୍ତି, ତୁମ୍ଭର କଣ ହେଲା ଯେ ହେ ସମୁଦ୍ର ତୁମ୍ଭେ ପଳାଉଅଛ? ଏଇ କଥା କିଏ କାହାକୁ କୁହେ? ଥଟ୍ଟା ପରିହାସ କରି ଲୋକମାନେ କୁହନ୍ତି, ହଁ କି ନାହିଁ? ଆଉ ଯୋଉମାନେ ଦରଦୀ ଲୋକମାନେ, ସେମାନେ ଭଲରେ କୁହନ୍ତି, କଣ ହେଲା ବାବା, ତୁମେ ଏ ପ୍ରକାର ପଳେଇ ଯାଉଛ, ତୁମର ଘଟଣା କଣ ହେଲା? ଆଉ ଥଟ୍ଟା ପରିହାସ କରି ଲୋକମାନେ ମଧ୍ୟ କୁହନ୍ତି, କଣ ହେଲା କିରେ, ଏମିତି କାହିଁକି ହେଲା ତୋର? ଆଉ ଏଠି ଗୀତ ରଚକ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଏ କଥା କହୁଛନ୍ତି। କାହିଁକି ନା ସେ 14 ପର୍ବ 1 ପଦ ଯେତେ ଦେଖିବେ, ଯେତେବେଳେ ଇସ୍ରାଏଲ ମିଶରରୁ ବାହାରି ଆସୁଛନ୍ତି, ଅନ୍ୟ ଭାଷାବାଦୀ ଲୋକମାନଙ୍କ ନିକଟରୁ ବାହାରି ଆସୁଛନ୍ତି, ସେତିକି ବେଳେ ଯୋଉ ଆଶ୍ଚର୍ଯ୍ୟ କର୍ମ ହେଲା, ସେଇ ଆଶ୍ଚର୍ଯ୍ୟ କର୍ମକୁ ହେଜ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଆଉ ଜଗତର ଲୋକମାନେ କି ପ୍ରକାର ହାରିଗଲେ, ଜଗତର ଲୋକମାନେ କି ପ୍ରକାର ପ୍ରକୃତି ତିଆରି କରିଥିବା ଈଶ୍ୱରଙ୍କର ଶକ୍ତିରେ ପ୍ରକୃତିଗତ ବିଷୟରେ ବୁଡ଼ି ମଲେ, ଏଥିପାଇଁ ସେ କହୁଛନ୍ତି, ହେ ସମୁଦ୍ର, କଣ ହେଲା ଯେ ତୁମେ ଏ ପ୍ରକାର ହଉଛ? ଯଦି ଆପଣ ଯାତ୍ରା ତାର 14 ପର୍ବଟି ପଢିବେ, ସେଠି ଏ ବିଷୟ ଆପଣମାନେ ପାଇଯିବେ। ଯାତ୍ରା ପୁସ୍ତକ ତାର 14 ପର୍ବ 14 ପଦ କଣ ହଉଛି? ଲୋକମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଯେତେବେଳେ ପ୍ରକୃତିଗତ ବିଷୟ ଅତିରିକ୍ତ ହଉଛି। ଆଗରେ ସମୁଦ୍ର, ପଛରେ ଶତ୍ରୁମାନେ ଆସୁଛନ୍ତି, ଆଙ୍କୁ ମାରିବେ, କାରଣ ସେମାନଙ୍କ ଭିତରୁ ଏମାନେ ବାହାରି ଆସିଛନ୍ତି ମୋଶାଙ୍କ କଥା ଅନୁସାରେ, ମୋଶାଙ୍କ କଥା ମାନି। କାହିଁକି ମୋଶାଙ୍କ କଥା ମାନିଲେ ନା ପ୍ରଭୁ କହିଲେ ମୋଶାଙ୍କୁ ସମସ୍ତଙ୍କୁ, ତୁମେ ତୁମର ଦଳକୁ ନେଇ ଉଠି ଆସ, ବାହାରି ଆସ। ଆଉ ବାହାରି ଆସୁଥିବା ସମୟରେ ଏ ପ୍ରକାର ପରିସ୍ଥିତି, ଆଗରେ ସମୁଦ୍ର, ଯାଇପାରିବେନି, ପଛଆଡ଼େ ମହାଜନତା, ରାଜା ତାଙ୍କର ଅଶ୍ୱ, ରଥ, ହାତୀ ଘୋଡ଼ାରେ ସେମାନେ ଖଣ୍ଡା ତରୱାଲ ଧରି, ବର୍ଚ୍ଛା ଧରି ସେମାନେ ଆଙ୍କ ପଛରେ ଗୋଡଉଛନ୍ତି। ସେଇ ସମୟରେ ଆପଣମାନେ ପଢିବେ ବୋଧେ, ମୁଁ 12 କି 13 ପଦ, ସେଠି ଲେଖାଯାଉଛି, ଇସ୍ରାଏଲ ଲୋକମାନେ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ। ନିବେଦନ କରିବା ପରେ ପରେ ତାପରେ ମୋଶାଙ୍କ ଉପରକୁ ଆକ୍ଷେପ କଲେ। ଏପଟେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ, ସେପଟେ ଈଶ୍ୱରଙ୍କ ଲୋକଙ୍କୁ ଆକ୍ଷେପ କରୁଛନ୍ତି ଆଉ କହୁଛନ୍ତି, ଆମେ କଣ ମିଶରରେ କବର ନଥିଲା କି? ତୁମେ ଆଣି ଏବେ ପ୍ରାନ୍ତରରେ ଆମକୁ ମାରିବା ପାଇଁ ଆଣିଛ? ଆଗରେ ସମୁଦ୍ର, ପଛରେ ଶତ୍ରୁ, ଆମକୁ ଏଠି କଣ ମାରିବା ପାଇଁ ଆଣିଥିଲ? ସେଠି ମିଶରରେ କଣ ନଥିଲା କି? ଏ କଥା ଯେତେବେଳେ କହୁଛନ୍ତି, 14 ପର୍ବ 14 ପଦ, ମୋଶା ବିଶ୍ୱାସର କଥା କହୁଛନ୍ତି। ମୋଶା ବିଶ୍ୱାସର କଥା କହୁଛନ୍ତି ଆଉ ଏ କଥା କହୁଛନ୍ତି, ଆଜି ଦେଖିବ ପ୍ରଭୁ କି ପ୍ରକାର ମହା ଉଦ୍ଧାର ସାଧନ କରିବେ, ତୁମେ ଆଜି ଦେଖିବ। ବିଶ୍ୱାସର କଥା। ଆଉ ଏ କଥାକୁ ହେଜ କରି ଗୀତ ରଚକ ଏ କଥା କହୁଛନ୍ତି, ସମୁଦ୍ର କଣ ହେଲା ଯେ ଲୋକମାନେ, ଏଟା ମୋଶା ଲେଖିନାହାନ୍ତି, କିନ୍ତୁ ଯିଏ ଲେଖିଛନ୍ତି ଗୀତ ରଚକ, ସିଏ ଏ ପ୍ରକାର ସମୁଦ୍ରକୁ ଥଟ୍ଟା କରୁଛନ୍ତି, ଲୋକମାନଙ୍କୁ ଥଟ୍ଟା କରୁଛନ୍ତି, କଣ ହେଲା ଯେ ତୁମେ ପଛକୁ ଫେରିଗଲ? କଣ ହେଲା ଯେ ତୁମେ ପଳାଉଅଛ? କଣ ହେଲା ତୁମେ ପଳେଇ ଯାଉଛ? ଆଉ ମାଡ଼ି ଆସୁଥିଲ, ସମୁଦ୍ର ଥିଲା, କଣ ହେଲା ପଳେଇ ଯାଏ? ଏଇ କଥା ଯଦି ଶତ୍ରୁ ଉପରେ ଆପଣ ଜୟଲାଭ କରିବାକୁ ଚାହାନ୍ତି, ମୁଁ ଯଦି ଜୟଲାଭ କରିବାକୁ ଚାହେଁ, ଏଇ ଗୀତ ସଂହିତାରୁ ଆମକୁ ଶିକ୍ଷା ନେବାକୁ ହବ। ଯଦି ଆପଣ ଏ ପ୍ରକାର ଶତ୍ରୁକୁ କହିବା ପାଇଁ ଚାହୁଁଛନ୍ତି, ସମୁଦ୍ର କେତେବେଳେ ପଛକୁ ଯାଏନି ଆଜ୍ଞା, ଯୋଉଠି ଅଛି ସେଇଠୁ ଆଗକୁ ଆସିବ, ପୁଣି ତାର କରାଳ ରୂପ ଦେଖେଇ ସେ ପୁଣି ଯୋଉଠି ଥିଲା ସେଇଠିକି ଚାଲିଯିବ। ସମୁଦ୍ରର ପାଣି ସ୍ଥିର ନା ଅସ୍ଥିର? ହଁ?
ଅସ୍ଥିର।
ସମୁଦ୍ରର ପାଣି, ମଝି ସମୁଦ୍ରର ପାଣି, ତମେ ଯୋଉଟା ଦେଖୁଛ ଲହଡି ଆସୁଛି, ସେଟା ସମୁଦ୍ର କୂଳରୁ କିଛି ବାଟ ଯାଏ।
କିନ୍ତୁ ମଝି ସମୁଦ୍ରରେ ପାଣି ଏକଦମ ଶାନ୍ତ, ସେଇଠୁ ପଛକୁ ଆଉ ହଟେନି ପାଣି, କିନ୍ତୁ ଏଠି ପଛକୁ ହଟି ଯାଇଛି। ଆଉ ଯଦି ଶତ୍ରୁ ପ୍ରବଳ ହଉଛି, ତେବେ ଆମକୁ ଏଇ ପ୍ରକାର ଯାତ୍ରା 14 ପର୍ବରୁ ଆମକୁ ଶିକ୍ଷା ଗ୍ରହଣ କରିବାକୁ ହବ। ଯଦି ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ନିକଟରେ, ତେବେ ଆଉ ଆକ୍ଷେପ ପ୍ରତି ଆକ୍ଷେପ ନ କରୁ। ପ୍ରଭୁଙ୍କ ଲୋକମାନେ ଯେ ପ୍ରକାର ମୋଶାଙ୍କୁ ଆକ୍ଷେପ ପ୍ରତି ଆକ୍ଷେପ କଲେ, ସେ ପ୍ରକାର ନ କରୁ। ଯଦି ଆକ୍ଷେପ ପ୍ରତି ଆକ୍ଷେପ କରିବୁ, ସମୁଦ୍ରରେ ବୁଡ଼ି ମରିବୁ। ଯଦି ଆକ୍ଷେପ ପ୍ରତି ଆକ୍ଷେପ ନ କରିବୁ, ବିଶ୍ୱାସରେ ଚାଲିବୁ, ହଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ମରିଯିବୁ ତ ମରିଯିବୁ, କଣ ହେବ? କାହିଁକି ପ୍ରଭୁଙ୍କ ଲୋକ ଯିଏ ଆମକୁ କଢେଇ ନେଇ ଆଣୁଛନ୍ତି, ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ଯିଏ ଆମକୁ କଥା କହୁଛନ୍ତି, ଯିଏ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି, ତାଙ୍କ ବିପକ୍ଷରେ କାହିଁକି କହିବୁ? ଯଦି କହିବୁ ବୁଡ଼ିବୁ, ମରିବୁ। ସେଥିପାଇଁ ପ୍ରାନ୍ତରରେ ଅନେକ ଲୋକ ପ୍ରଭୁ ଯାହାକୁ କଢେଇ ଆଣୁଥିଲେ, ଅନେକ ଲୋକ ମାରା ପଡ଼ିଲେ, ମରିଗଲେ ଆଜ୍ଞା, ମରିଗଲେ। ପ୍ରଭୁ ଯାହାକୁ ନେଇ ଆସିଲେ ଅନେକଙ୍କୁ ପ୍ରଭୁ ମାରିଦେଲେ। ଶେଷରେ ପ୍ରଭୁଙ୍କ ଲୋକ ମୋଶାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଲା। ସେଇଠି ଅଛି, ପ୍ରାର୍ଥନା କରିବାକୁ ପଡ଼ିଲା କଣ ଯେ ପ୍ରଭୁ ତୁମେ ଯଦି ଏମାନଙ୍କୁ କ୍ଷମା ନ କରିବ, ତାହେଲେ ଜୀବନ ପୁସ୍ତକରୁ ମୋର ନାଁ କାଟିଦିଅ, ଅର୍ଥାତ୍ ମତେ ମାରିଦିଅ। ଲୋକ କଣ କହିବେ? ସେମାନେ ତ ମୋ ବିରୁଦ୍ଧରେ ଯାଉଛନ୍ତି, ତୁମେ କାହିଁକି କ୍ରୋଧ କରି ତାଙ୍କୁ ମାରିବ? ଏ ପ୍ରକାର ପ୍ରାର୍ଥନା କରିବାକୁ ହେଲା। ଏଇ ସବୁ ବିଷୟ ନେଇ ଆସୁ ଆମେ ବିଶ୍ୱାସରେ ସିଦ୍ଧିଦାତା ପ୍ରଭୁଙ୍କ ନିକଟରେ ଲାଗି ରହି ଆଗକୁ ଚାଲିବା। ଆଉ ଏ କଥା କହିବା, ହେ ପୃଥିବୀ, 7 ପଦ, ତୁମ୍ଭେ ପ୍ରଭୁଙ୍କ ଛାମୁରେ, ଯାକୁବର ପରମେଶ୍ୱରଙ୍କ ଛାମୁରେ କମ୍ପିତ ହୁଅ। ସେ ଶୈଳକୁ ଜଳାଶୟ ଓ ଚକମକି ପ୍ରସ୍ତରକୁ ନିର୍ଝର କଲେ। ପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କଲେ। ହେ ପୃଥିବୀ, ହେ ପୃଥିବୀ, ପୃଥିବୀସ୍ଥ ସମସ୍ତେ ପ୍ରଭୁଙ୍କ ଛାମୁରେ କମ୍ପିତ ହୁଅ, କମ୍ପମାନ ହୁଅ। ଯାହା କେହି କରିନାହାନ୍ତି, କେହି କରିପାରି ନାହାନ୍ତି, ଯାହା କେହି କରିବେ ନାହିଁ, କରିପାରିବେ ନାହିଁ, ଏ କଥା ଆମର ପ୍ରଭୁ କରନ୍ତି। ସେଥିପାଇଁ ହେ ପୃଥିବୀର ସମସ୍ତେ, ତୁମେ ମୋ ପ୍ରଭୁଙ୍କ ନିକଟରେ, ପ୍ରଭୁ ଯୀଶୁଙ୍କ ନିକଟରେ କମ୍ପିତ ହୁଅ, ଭୟ ଭକ୍ତି କର, କାରଣ ଏ ପ୍ରକାର ବିଷୟ ଆଉ କେହି କରିନାହାନ୍ତି। ସମୁଦ୍ରକୁ ପଛକୁ ହଟେଇ ଆଉ କେହି ପଛକୁ ହଟେଇ ପାରିନାହାନ୍ତି। ଯର୍ଦ୍ଦନର ପାଣିରେ, ଯର୍ଦ୍ଦନର ବାତ୍ୟାକୁ କେହି ମୁକାବିଲା କରିପାରିନାହାନ୍ତି, ସୁସ୍ଥ କରିପାରିନାହାନ୍ତି। ମୃତ ମଣିଷକୁ କେହି ଉଠେଇ ପାରିନାହାନ୍ତି। ସଣ୍ଡେ ସ୍କୁଲ ପିଲାମାନଙ୍କୁ ଆଜି କହୁଛୁ, ଶୈତାନର କେତେ ଶକ୍ତି ନା ବହୁତ ଶକ୍ତି। ମୁଁ କହିଲି ହଁ, ବହୁତ ଶକ୍ତି। ଆଉ ଶୈତାନ ସବୁ କିଛି କରିପାରେ, କଣ କରିପାରେନି ସେ କଥା ସେମାନେ ନୀରବ। ଆପଣ କୁହନ୍ତୁ, ଶୈତାନ ସବୁ କରିପାରିବ, ମଣିଷକୁ ମାରି ଦେଇପାରିବ, କଣ କରିପାରିବ ନାହିଁ? ଆପଣମାନେ ବି ଠକ। ସଣ୍ଡେ ସ୍କୁଲ ଛୁଆ ତ ପାଟି ଫିଟେଇଲେନି, ଆପଣମାନେ ବି ଠକ। ମୁଁ କହୁଥିଲି ସଣ୍ଡେ ସ୍କୁଲ ଶିକ୍ଷୟିତ୍ରୀ ବୋଧେ କିଛି ଶିଖଉନି, ତାମାନେ ଏଠି ଜଣା ପଡୁଛି ମୁଁ ବି କିଛି ଶିଖଉନି।
ଜୀବନ ଦେଇପାରିବନି। ଜୀବନ ଦେଇପାରିବନି।
ହଁ, ଶିଖେଇଛି ନା, ତାର ପ୍ରମାଣ ନ କହିଲେ କେମିତି ହବ? ଶିଖେଇଛି ଆଜ୍ଞା। ଶୈତାନ ସବୁ କିଛି କରିପାରିବ, ମଣିଷକୁ ମାରି ଦେଇପାରିବ, ମଲା ମଣିଷକୁ ଜୀବନ ଦେଇପାରିବ ନାହିଁ। ଏ କଥାକୁ ଆଜି ସଣ୍ଡେ ସ୍କୁଲ ପିଲାମାନେ ଯେତିକି ଜଣ ଥିଲେ ସେମାନେ ଶିଖିଲେ। ଶୈତାନ ଜୀବନ ଦେଇପାରିବ ନାହିଁ, ଲାଜାର କଥାରୁ ଶିଖିଲେ ସେମାନେ, ଯୋହନ ପୁସ୍ତକରୁ ଶିଖିଲେ ସେମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଶକ୍ତିରେ ଆସୁ ଆମେ ଏ ପ୍ରକାର ଭାବରେ ଲୋକମାନଙ୍କ ନିକଟରେ କହିବା। କଣ କହିବା ନା, ହେ ପୃଥିବୀ ଶୁଣ, ଶୈତାନ ସବୁ କିଛି କରିପାରେ, ମଣିଷକୁ ମାରି ଦେଇପାରେ, କିନ୍ତୁ ମଣିଷକୁ ଜୀବନ ଦେଇପାରିବ ନାହିଁ। ଏଇ କଥା ନେଇ ଆସୁ ଆମେ ସମୁଦ୍ରକୁ କହିବା। ଯେତେବେଳେ ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ, ସେତେବେଳେ ଆପଣ କହିପାରିବେ, ସେତେବେଳେ ଆପଣ ଦେଖିବେ ଆଶ୍ଚର୍ଯ୍ୟ କର୍ମ, କଣ ଏ ପ୍ରକାର ହେଲା, କାହିଁକି ସମୁଦ୍ର ତୁ ପଛକୁ ଗଲୁ, କାହିଁକି ଶୈଳ ଅର୍ଥାତ୍ ପର୍ବତରୁ କାହିଁକି ପାଣି ବାହାରିଲା, ପାଣି ଦେଲୁ ତୁ, ପର୍ବତକୁ କହିପାରିବା। ଆଉ କହିପାରିବା ଚକମକି ପ୍ରସ୍ତରକୁ ନିର୍ଝର କି ପ୍ରକାର, ଚକମକି ପ୍ରସ୍ତରରେ ନିର୍ଝର କି ପ୍ରକାର ବାହାରିଲା, ଏ କଥା ଆମେ କହିପାରିବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ସାହାଯ୍ୟ ପ୍ରଦାନ କରନ୍ତୁ। ଆସୁ ବିଶ୍ୱାସରେ ବଢୁ ବଢୁ ପ୍ରଭୁ ଯୀଶୁଙ୍କ ନିକଟରେ ନିଜକୁ ସମର୍ପଣ କରି ଏ ପ୍ରକାର ଆହ୍ୱାନ ପୃଥିବୀକୁ ଦବା, ପୃଥିବୀର ଲୋକମାନଙ୍କୁ ଦବା। ହେ ପୃଥିବୀ, ତୁମେ ପ୍ରଭୁଙ୍କ ଛାମୁରେ, ଯାକୁବର ପରମେଶ୍ୱରଙ୍କ ଛାମୁରେ କମ୍ପିତ ହୁଅ। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏ କଥାକୁ ଘୋଷଣା କରିବା ପାଇଁ। ପ୍ରଭୁ।